ଏବଂ ଯେତେବେଳେ ଦୀର୍ଘ ବର୍ଷ ଧରି ସେ କଟକ ସହରକୁ, କଟକ ପାର୍ଲାମେଣ୍ଟ ସେକ୍ଟରକୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ବିଭିନ୍ନ ଉଚ୍ଚ ପଦପଦବୀରେ କମିଟିରେ ଦିଲ୍ଲୀରେ ଅଛନ୍ତି, ନିଶ୍ଚିତ ରୂପେ ସରକାରଙ୍କର ଇଚ୍ଛାରେ ତାଙ୍କର କାର୍ଯ୍ୟକ୍ରମ ଚାଲୁଥିବ। ଅସ୍ୱସ୍ଥତା କିଛି ବ୍ୟକ୍ତିଙ୍କର ଥାଏ। ଜଣେ ବ୍ୟକ୍ତି ଯଦି ଉପରକୁ ଉଠିବାକୁ ଚେଷ୍ଟା କରନ୍ତି, ଆଉ କିଛି ବ୍ୟକ୍ତି ତାଙ୍କର ନକାରାତ୍ମକ ଗୁଣକୁ ସାମ୍ନା କରିବାକୁ ଚେଷ୍ଟା କରୁଛନ୍ତି। ସେହିପରି ହୀନ ମାନସିକତା ଭିତରେ ତାଙ୍କ ଦଳ ଭିତରେ ଯେଉଁ ସମାଲୋଚନା ପରସ୍ପର ଭିତରେ କରୁଛନ୍ତି, ତାହା ରାଜନୀତି କ୍ଷେତ୍ରରେ ଏବଂ ଆମେ ଯେହେତୁ ସମାଜରେ ଅଛୁ, ତାହା ଶୋଭା ପାଉନାହିଁ। ତେଣୁ ତାଙ୍କୁ ଧର୍ମେନ୍ଦ୍ର ପ୍ରଧାନ ପ୍ରଶଂସା କରିବା, ଜଣେ ଜ୍ଞାନୀ ଲୋକଙ୍କୁ ନିଶ୍ଚିତ ରୂପେ ସମସ୍ତେ ପ୍ରଶଂସା କରିବେ ଏବଂ ଯେଉଁମାନେ ସହ୍ୟ କରିପାରୁନାହାନ୍ତି ସେମାନେ ତାଙ୍କୁ ନିନ୍ଦା କରିବେ। ତେଣୁ ଇଏ ପ୍ରକୃତିର ସୃଷ୍ଟି। ଆଉ ତାପରେ ଦ୍ୱିତୀୟତଃ ହେଲା ତାଙ୍କ ଦଳର ବେପାର, ଦଳ ତାଙ୍କ ନିଷ୍ପତ୍ତି ନେବ, ମୋର ସେଥିରେ କିଛି କହିବାର ନାହିଁ।
ଗୋଟେ କୁହାଯାଉଛି କଟକରେ ବିଜେଡ଼ି ପାଇଁ ଭର୍ତ୍ତୃହରି ଅଡ଼ୁଆ ଏବଂ କଂଗ୍ରେସ ପାଇଁ ମୋକିମ ଅଡ଼ୁଆ ଗୋଟେ କୁହାଯାଉଛି।
ମୁଁ ତ କହିସାରିଲି ବର୍ତ୍ତମାନ ଯେ ଭର୍ତ୍ତୃହରି ବାବୁ ଦୀର୍ଘ 6 ଥର ସେ ପାର୍ଲାମେଣ୍ଟକୁ ଗଲେଣି। ତେଣୁ ଦଳ ପାଇଁ ଯଦି ଅଡ଼ୁଆ ଥାନ୍ତେ ସେ କାହିଁ ଯାଇଥାନ୍ତେ? ଆଉ ମହମ୍ମଦ ମୋକିମ ଦୀର୍ଘ 47 ବର୍ଷ ପରେ କଟକ ସହରରେ ନିର୍ବାଚିତ ହେଲେ କଂଗ୍ରେସକୁ। ସେ ଦଳ ପାଇଁ ଅଡ଼ୁଆ ଥାନ୍ତେ ତାହେଲେ କଂଗ୍ରେସକୁ ନିର୍ବାଚିତ କେମିତି ହେଇଥାନ୍ତେ?
ସାର୍, ଲୋକପ୍ରତିନିଧି ସତ କହିବା କ'ଣ ଭୁଲ କି?
ବିଲକୁଲ ଭୁଲ ନୁହଁ। ସଦା ମୁଁ ତ ପ୍ରାୟ ସବୁବେଳେ ଯାହା ସ୍ପଷ୍ଟ କହିବା କଥା ମୁଁ କୁହେ ଟେଲିଭିଜନ ଆଗରେ, ଆପଣମାନଙ୍କ ସମ୍ମୁଖରେ। ତେଣୁ ଲୋକପ୍ରତିନିଧିଙ୍କ ଛବି ସବୁବେଳେ ସତ୍ୟ ହେବା ଉଚିତ।
ସାର୍, ଆପଣଙ୍କୁ ନେଇକି ବର୍ତ୍ତମାନ ପୁଣି ଚର୍ଚ୍ଚା।
ଭଲ ରାଜନୀତି କରୁଛୁ, ଚର୍ଚ୍ଚା ରହିବା ଉଚିତ।
Future course of action?
Congress ଅଛି ମୁଁ, ଆଗକୁ ମଧ୍ୟ କଂଗ୍ରେସ ରହିଥିବି। ଏହା ଆପଣ ମୋତେ ଆଜିକୁ 2 ବର୍ଷ ଧରି ପଚାରୁଛନ୍ତି, କିଛି ପରିବର୍ତ୍ତନ ଦେଖିଛନ୍ତି କି?